ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ଏହି ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 12ଟି ଯାକ ରାଶିର ରାଶିଫଳ ଜାନୁଆରୀ 2023 ମସିହା ନିମନ୍ତେ। 12ଟି ଯାକ ରାଶିର ପ୍ରତ୍ୟେକ ରାଶିର ପ୍ରତ୍ୟେକ ତାରିଖ ଅନୁସାରେ କିପରି ରହିବ ଜୀବନଚର୍ଯ୍ୟା, ସେ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସୁଥିବା ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ତଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ଅନାୟାସରେ ପାଇପାରିବେ। ଏବେ ଆସନ୍ତୁ ଆଲୋଚନା କରିବା କିପରି ରହିବ ଧନୁରାଶି ଜାତି ବ୍ୟକ୍ତିମାନଙ୍କର ଜାନୁଆରୀ 2023 ମସିହାଟି। ଜାନୁଆରୀ 2023 ମସିହାର ପ୍ରଥମେ 1ରୁ 7 ତାରିଖ ମଧ୍ୟରେ ଆପଣଙ୍କର ଆର୍ଥିକ ଦିଗରେ ଉନ୍ନତି ଲାଭ କରୁଛନ୍ତି, ଅର୍ଥ ଆଗମନ ହେଉଛି ଏବଂ ଅନେକ କାର୍ଯ୍ୟରେ ମଧ୍ୟ ସିଦ୍ଧି ଲାଭ କରୁଛନ୍ତି। ପାରିବାରିକ ସୁଖ ଶାନ୍ତି ଲାଭ କରିବା ସହିତ ମନ ଆନନ୍ଦରେ ସମୟ ଅତିବାହିତ କରୁଛନ୍ତି। 8ରୁ 9 ତାରିଖରେ ସାମାନ୍ୟ ଶାରୀରିକ ଅସୁସ୍ଥତା ଆପଣଙ୍କୁ ଚିନ୍ତାଜନକ କରିପାରେ, ଚିନ୍ତା ବୃଦ୍ଧି କରିପାରେ। 10ରୁ 12 ତାରିଖ କିଛିଟା କଷ୍ଟ ଲାଭ କରିବେ, କାର୍ଯ୍ୟରେ ସାମାନ୍ୟ ସମସ୍ୟା ସୃଷ୍ଟି ହେବ ଏବଂ ବ୍ୟୟ ଅଧିକ ହେଉଛି। 13ରୁ 22 ତାରିଖ ମଧ୍ୟରେ ସମସ୍ତ କାର୍ଯ୍ୟରେ ସିଦ୍ଧି ଲାଭ କରିବେ, ସମସ୍ତ କ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ପାରିବାରିକ ସୁଖ ଶାନ୍ତିରେ ଅଭିବୃଦ୍ଧି ଘଟିବ। 22 ଏବଂ 24 ତାରିଖ ମଧ୍ୟରେ ଆପଣଙ୍କର କିଛି କାର୍ଯ୍ୟ ଯାହା ବିଳମ୍ବ ରହିଥିଲା, ସଫଳତା ଲାଭ କରିବାରେ ବିଳମ୍ବ ହେଉଥିଲା, ସେଥିରେ ସଫଳତା ଲାଭ କରିବେ। 25ରୁ 27 ତାରିଖ ଆପଣଙ୍କ ରାଶି ପାଇଁ ଘାତଚନ୍ଦ୍ର ରହିଛି, ତେଣୁ କିଛିଟା ସମସ୍ୟା ଦେଖାଦେଇପାରେ, ସତର୍କ ରହିବେ। 28 ଠାରୁ 31 ତାରିଖ ମଧ୍ୟରେ ଆପଣଙ୍କର ସୁଖ ଶାନ୍ତି ବୃଦ୍ଧି ଘଟିବ, ମନ ପ୍ରଫୁଲ୍ଲ ରହିବ। ବ୍ୟବସାୟୀ ମାନଙ୍କର ବ୍ୟବସାୟରେ ଲାଭ ହେବ, ଅନେକ ସମୟ ଆପଣଙ୍କ ଆନନ୍ଦ ଉଲ୍ଲାସରେ ଅତିବାହିତ ହେବ। ଏହି ଜାନୁଆରୀ ମାସରେ ପ୍ରତ୍ୟେକ ଦିନ ଆପଣ କେଶର ମିଶ୍ରିତ ଚନ୍ଦନର ଟୀକା ଧାରଣ କରନ୍ତୁ, ଅନେକ ଶୁଭ ଫଳ ଲାଭ କରିବା ସହିତ ଅନେକ ଉନ୍ନତି ଅବଶ୍ୟ କରିବେ। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ପସନ୍ଦ ଆସିଥିବ। ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସୁଥିବା ବାସ୍ତୁ ଏବଂ ଜ୍ୟୋତିଷ ସମ୍ବନ୍ଧୀୟ ତଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ଅନାୟାସରେ ପାଇପାରିବେ। ନମସ୍କାର, ଶୁଭମ ଭବତୁ।